ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଆଜି ପବିତ୍ର କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ। ଦେଖନ୍ତୁ, ଆଜି ଆମେ ସମ୍ପୂର୍ଣ୍ଣ ଜୋରନ୍ଦା ବିଶ୍ୱ ପ୍ରସିଦ୍ଧ ମହିମା ଗାଦୀରେ କିପରି କାର୍ତ୍ତିକ ଚତୁର୍ଦ୍ଦଶୀ ପାଳନ କରାଯାଏ, ଆଜି ଆମେ ସମ୍ପୂର୍ଣ୍ଣ ଦେଖିବା। ଦେଖନ୍ତୁ ବନ୍ଧୁମାନେ, ଏଇ ଯେଉଁ ଶଗଡ଼ ଗାଡ଼ିରେ ଯାଉଛି, ଏ ମନ୍ଦିର ଭିତରେ ଯେଉଁ ଝାଡ଼ବତୀ ଗୁଡ଼ିକ ଲାଗିବ, ପିତ୍ତଳର ଦୀପ ଗୁଡ଼ିକ ଏହି ଗାଡ଼ିରେ ଯାଉଛି, ଭଣ୍ଡାର ଘରେ ରଖାଯାଇଥିଲା। ବର୍ତ୍ତମାନ ଆଜି ଆମେ ସମ୍ପୂର୍ଣ୍ଣ ଦେଖିବା କିପରି ଭାବରେ ଜୋରନ୍ଦା ବିଶ୍ୱ ପ୍ରସିଦ୍ଧ ମହିମା ଗାଦୀରେ କାର୍ତ୍ତିକ ଚତୁର୍ଦ୍ଦଶୀ ପାଳନ କରାଯାଏ। ଇଏ ହେଲା ଜୋରନ୍ଦା ମହିମା ଗାଦୀ, ମହିମା ସ୍ୱାମୀଙ୍କ ସମାଧି ପୀଠ। ଚାଲନ୍ତୁ ବନ୍ଧୁମାନେ, ମନ୍ଦିର ଭିତରକୁ ଯିବା। ପ୍ରଥମେ ପଶ୍ଚିମ ଦିଗ ଦେଇ ଆପଣମାନେ ଭିତରକୁ ଆସିବେ। ଇଏ ହେଲା ବିଶ୍ୱ ପ୍ରସିଦ୍ଧ ମହିମା ଗାଦୀ। ଦେଖନ୍ତୁ ବନ୍ଧୁମାନେ, ଶଗଡ଼ଟି ପଶ୍ଚିମ ଦିଗ ପଟୁ ଆସି, ଇଏ ହେଲା ପୂର୍ବ ଦିଗର ଦୃଶ୍ୟ, ଯେଉଁପଟେ ଘଣ୍ଟା, ବଡ଼ ଘଣ୍ଟ ଅଛି। ପୂର୍ବ ଦିଗ ପଟେ ଗୋଟେ ବାଟ କରାଯାଇଛି, ସେପଟେ ଶଗଡ଼ ଭିତରକୁ ଯିବ। ଦେଖନ୍ତୁ, ଏଇ ଯେଉଁ ଶଗଡ଼ରେ ବିଭିନ୍ନ ପ୍ରକାରର ଯେଉଁ ମହିମା ସ୍ୱାମୀଙ୍କର ଯେଉଁ ଚତୁର୍ଦିଗରେ ଯେଉଁ ଝାଡ଼ବତୀ ଗୁଡ଼ିକ ଲାଗିବ, ପିତ୍ତଳରେ ତିଆରି, ସେଗୁଡ଼ିକ ଏଇ ଶଗଡ଼ରେ ଅଣାଯାଏ ଏବଂ ନୀତି ସରିଗଲା ପରେ, ଚତୁର୍ଦ୍ଦଶୀ ତିଥି ସରିଗଲା ପରେ ତାକୁ ପୁନର୍ବାର ପୁଣି ସେଇ ଯେଉଁ ଭଣ୍ଡାର ଘର ଯେଉଁଠି ଅଛି, ସେଠି ପୁଣି ରଖିଦିଆଯାଏ। ଏ ଦେଖନ୍ତୁ, ଶଗଡ଼ରେ ବର୍ତ୍ତମାନ ମନ୍ଦିର ଭିତରକୁ ପଶିଲା। ମହିମା ଗାଦିର ପୂର୍ବ ଦ୍ୱାର ଦେଇ ଏଇ ଶଗଡ଼ ଗାଡ଼ିଟି ଭିତରକୁ ଗଲା। ଚାଲନ୍ତୁ, ଆଜି ଆମେ ଦେଖିବା ଆରମ୍ଭରୁ ଶେଷ ଯାଏ କିପରି ଦୀପ ଆସିଲା, ପିତ୍ତଳର ଦୀପ ଝାଡ଼ବତୀ ଗୁଡ଼ିକ ଆସିଲା, ସେଗୁଡ଼ିକ ତ ଆପଣମାନେ ଦେଖିଲେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦୁଇ ଜଣ ଭକ୍ତ, ମହିମା ଧର୍ମର ଦୁଇ ଜଣ ଭକ୍ତ କେତେ ସୁନ୍ଦର ଭାବରେ ଶଗଡ଼ ଗାଡ଼ିକୁ ଟାଣି ନେଉଛନ୍ତି ମହିମା ଗାଦି ଭିତରେ। ଏଇ ଝାଡ଼ବତୀ ଗୁଡ଼ିକ ଦେଖନ୍ତୁ, ଏସବୁ ପିତ୍ତଳରେ ତିଆରି। ଆଜି ପଶ୍ଚିମ ଦିଗରେ 21ଟି ଝାଡ଼ବତୀ ଲାଗିବ ଏବଂ ଅନ୍ୟ ପୂର୍ବ ଦିଗରେ ଏବଂ ଉତ୍ତର ଦିଗରେ, ଦକ୍ଷିଣ ଦିଗରେ ମଧ୍ୟ ଝାଡ଼ବତୀ ଲାଗିବ। କୁହାଯାଏ ଆଜି 51ଟି ସମ୍ପୂର୍ଣ୍ଣ ଝାଡ଼ବତୀକୁ ମିଶାଇ ଦେଲେ 51ଟି ଝାଡ଼ବତୀ ଲାଗିବ। ଏଇ ଦେଖନ୍ତୁ, ଇଏ ହେଲା ମହିମା ଗାଦିର ପଶ୍ଚିମ ଦିଗର ଦୃଶ୍ୟ। ମହିମା ଗାଦି ପରିସରରେ ଦୁଇ ଜଣ ନୀତି କରୁଥିବା ବାବା, ବାବା ବନମାଳୀ ଦାସ, ବାବା ଦୁଷ୍ମନ୍ତ ଦାସ ମନ୍ଦିର ସଫା କରୁଛନ୍ତି। ମନ୍ଦିର ଭିତରେ ଦେଖନ୍ତୁ, ଭିତରକୁ ଦେଖାଯାଉଛି ମହିମା ଗାଦି ପାଖରେ। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ମହିମା ଧର୍ମର ଦୁଇ ଜଣ ଭକ୍ତ ଶଗଡ଼ ଗାଡ଼ିରୁ ପିତ୍ତଳର ଝାଡ଼ବତୀ ଗୁଡ଼ିକୁ କାଢ଼ିକି ତଳେ ରଖୁଛନ୍ତି। ଏଇ ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଲାଗୁଛି ଏ ଦୃଶ୍ୟ ଦେଖିବାକୁ। ଆଜି ଆମେ ଦେଖିବା ପଶ୍ଚିମ ଦିଗରେ 21ଟି ଝାଡ଼ବତୀ ଲାଗିବ। ମହିମା ଧର୍ମରେ ମୁଖ୍ୟତଃ ତିନୋଟି ଚତୁର୍ଦ୍ଦଶୀକୁ ବହୁ ଆଡ଼ମ୍ବରର ସହିତ ପାଳନ କରାଯାଏ। ପ୍ରଥମେ ଜୋରନ୍ଦା ମାଘମେଳା ବା ଯେଉଁଟା ମାଘ ଚତୁର୍ଦ୍ଦଶୀ କୁହାଯାଏ, ସେଇଟା ହେଲା ଜୋରନ୍ଦା ମାଘମେଳା, ଯେ ଆପଣମାନେ ଜାଣିଥିବେ, ବିଶ୍ୱ ପ୍ରସିଦ୍ଧ, ସେ ହେଲା ମାଘ ଚତୁର୍ଦ୍ଦଶୀ। ଏବଂ ଆଜି ହେଉଛି କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ଏବଂ ଆଉ ଗୋଟିଏ ହେଲା ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ। ଏହି ତିନୋଟି ଚତୁର୍ଦ୍ଦଶୀକୁ ବହୁ ଆଡ଼ମ୍ବର ସହିତ ପାଳନ କରାଯାଏ। ବନ୍ଧୁମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିତ୍ତଳରେ ତିଆରି ଝାଡ଼ବତୀ ଦୀପ ଗୁଡ଼ିକ କେତେ ସୁନ୍ଦର ଭାବରେ ରଖାଯାଇଛି। ମାଜିକିରି ତାକୁ ପୁରା ସଜେଇକିରି ଭଲ ପରିଷ୍କାର କରି ରଖାଯାଇଛି। ଆଜି ଏଇଗୁଡ଼ିକ ସବୁ ବ୍ୟବହାର କରାଯିବ ଝାଡ଼ବତୀ ସ୍ୱରୂପରେ। ଆଜି ଆମେ ଦେଖିବା। ଦେଖନ୍ତୁ ବନ୍ଧୁମାନେ, ପଶ୍ଚିମ ଦିଗରେ ଇଏ ହେଲା ମନ୍ଦିର ପାଖର ଦୃଶ୍ୟ, ମନ୍ଦିରର ଗାଦି ମନ୍ଦିରର ଇଏ ପଶ୍ଚିମ ଦିଗ। ଇଏ ହେଲା ଗୁରୁ ଗାଦି, ମହିମା ଗାଦି। ଭକ୍ତମାନେ ଆସିଗଲେଣି। ପ୍ରାୟ ସମସ୍ତେ ଜାଣନ୍ତି ଯେ ତିନୋଟି ଚତୁର୍ଦ୍ଦଶୀ ବହୁ ଧୁମଧାମରେ ପାଳନ କରାଯାଏ, ସେଥିପାଇଁ ଆଜି ଦିନରେ ବହୁତ ଭିଡ଼ ହୁଏ। ଅନ୍ୟ ଚତୁର୍ଦ୍ଦଶୀରେ ବି ଭିଡ଼ ହୁଏ, କିନ୍ତୁ ଏଇ ଯେଉଁ ତିନୋଟି ଚତୁର୍ଦ୍ଦଶୀ, ଗୋଟେ ତ ଜୋରନ୍ଦା ମେଳା, ତାପରେ ବୈଶାଖ ଚତୁର୍ଦ୍ଦଶୀ ଏବଂ କାର୍ତ୍ତିକ ଚତୁର୍ଦ୍ଦଶୀ ବହୁତ ଭକ୍ତ ଆସନ୍ତି। ଦେଖନ୍ତୁ ବନ୍ଧୁମାନେ, ଆସ୍ତେ ଆସ୍ତେ ସମୟ ବର୍ତ୍ତମାନ 5ଟା, 5:30, 5 ଭିତରେ ହେବ, ଭକ୍ତମାନେ ଆସିଗଲେଣି। ଇଏ ଦୂର ଦୂରାନ୍ତରରୁ ଏବଂ ଆଖପାଖ ଅଞ୍ଚଳର ମହିମା ଧର୍ମର ଭକ୍ତମାନେ। ଏଇଠି ଦେଖନ୍ତୁ ବନ୍ଧୁମାନେ, ଏଇ ଯେଉଁ ଢୋଲ ଘରଟି ଅଛି ମହିମା ଦିଗର, ମହିମା ଗାଦିର ପୂର୍ବ ଏବଂ ପୂର୍ବ ଦକ୍ଷିଣ ଦ୍ୱାର, ଦକ୍ଷିଣ ମଝିରେ ଏଇଠି ଏଇ ଯେଉଁ ଜିନିଷଟିକୁ ନେଇକି ଯାଉଛନ୍ତି, ଆଉ ୟା ଉପରେ ଚଢ଼ିକିରି ଯେଉଁ 21ଟି ଝାଡ଼ବତୀ ଲାଗିବ, ବହୁତ ଉଚ୍ଚା, ୟା ଉପରେ ଚଢ଼ିକିରି ବାବାମାନେ ଘୃତାହୁତି କରିବେ। କେତେ ସୁନ୍ଦର ଭାବରେ କରିବେ ସିଏ ବି ଆଗକୁ ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇ ଯେଉଁ କରାଯାଇଛି ଦୀପ ଢାଳିବା ପାଇଁ, ଯେଉଁ ଘିଅ ଢାଳିବା ପାଇଁ ଭକ୍ତମାନେ ଟାଣି ନେଉଛନ୍ତି ପଶ୍ଚିମ ଦିଗକୁ। ବାବା ଆସିଲେଣି, ଦେଖନ୍ତୁ, ପାଣି ଧରିକି ଆସିଲେଣି ବାବା। କିଛି ସମୟ ମଧ୍ୟରେ ମନ୍ଦିରର ନୀତିକାମ ଆରମ୍ଭ ହେଇଯିବ। ମନ୍ଦିର ଭିତରେ ପରିଷ୍କାର କରୁଛନ୍ତି ବନମାଳୀ ବାବା ଏବଂ ଦୁଷ୍ମନ୍ତ ବାବା। ଏଇ ଦୁଇ ମୂର୍ତ୍ତି ନୀତି ଦାୟିତ୍ୱରେ ଅଛନ୍ତି। ଘଣ୍ଟ ଘଣ୍ଟା ସାଉଣ୍ଡ ବାଜା ବାଜିଲାଣି। ଦେଖନ୍ତୁ, ମହିମାଗାଦି ପରିସରରେ ବାବାମାନେ ଅଛନ୍ତି, ବନମାଳୀ ବାବା ଏବଂ ଦୁଷ୍ମନ୍ତ ବାବା।
ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଚାଲନ୍ତୁ ଆଜି ଦେଖିବା କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି କିପରି ଜୋରନ୍ଦା ମହିମା ଗାଦିରେ ପାଳନ କରାଯାଏ। ଆଜି ନୀତି ଦାୟିତ୍ୱରେ ଅଛନ୍ତି ଦୁଷ୍ମନ୍ତ ବାବା ଏବଂ ବାବା ବନମାଳୀ ଦାସ। ଏ ଦୁଇ ମୂର୍ତ୍ତି ଆଜି ନୀତି କରିବେ, ଦେଖିବା। ଦେଖନ୍ତୁ ମହିମା ଗାଦି ସମ୍ମୁଖରେ ଏ ଦୃଶ୍ୟ। ଚାଲନ୍ତୁ ବନ୍ଧୁମାନେ, ଦେଖିବା। ଦେଖନ୍ତୁ ବନ୍ଧୁମାନେ, ପ୍ରଥମେ ଜଳ ଛିଞ୍ଚନ ସରିଗଲା। ତାପରେ ବାବା ବନମାଳୀ ଦାସ ଦୁଇ ହାତରେ ଚନ୍ଦନ, ଶ୍ରୀ କର୍ପୂର ଏବଂ ଅଗୁର ମିଶ୍ରିତ ଜଳ ମହିମା ଗାଦି ପରିସରରେ ଛିଞ୍ଚନ କରୁଥିବାର ଇଏ ଦୃଶ୍ୟ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦୁଇ ହାତରେ ବାବା ବନମାଳୀ ବାବା ଇଏ ମହିମା ଗାଦି ପରିସରରେ ଚନ୍ଦନ, ଶ୍ରୀକର୍ପୂର ଏବଂ ଅଗୁର ମିଶ୍ରିତ ଜଳ ଛିଞ୍ଚନ କରୁଛନ୍ତି। ଗୁରୁ ମହିମାଲି।
ଏଇଟା ଆଜ୍ଞା କୋଉ ପାଣି ସିଞ୍ଚନ ହେଉଛି?
ଚନ୍ଦନ ପାଣି, ଚନ୍ଦନ କର୍ପୂର ଅଗୁର ତିନି ଟାଇମ୍ ସିଞ୍ଚନ ହଉଛି ଏଠି ମହାପ୍ରଭୁଙ୍କର।
ଆଜି ଯୋଉ କାର୍ତ୍ତିକ ଚତୁର୍ଦ୍ଦଶୀ, ଆଜି ତ ଆଉ ଗୋଟେ ପ୍ରକାର ହବ ମାନେ।
ବଡ଼ ଝାଡ଼ ଜଳିବ ପଶ୍ଚିମ ମୁଖରେ, ବହୁତ ବହୁତ ଲୋକ ସଂଖ୍ୟା ବି ଆସିବେ।
ଆଜି କେତୋଟି ବତି ଲାଗିବ ଆଜ୍ଞା?
ସନ୍ଧ୍ୟା 5:30।
କେତୋଟି ବତି? 31 ନା 21 ନା 17?
21।
21 ବତି।
21 ବତି, 51, 7, 14 ଏମିତି।
ମିଶିକିରି।
ପଶ୍ଚିମ ଝାଡ଼ ବଡ଼ଟା ଝାଡ଼ି ଜଳିବ।
ଆଜ୍ଞା।
ଦେଖନ୍ତୁ ବନ୍ଧୁମାନେ, ଜଣେ ମହିମା ଭକ୍ତ କେତେ ସୁନ୍ଦର ଭାବରେ ଦକ୍ଷିଣ ଦିଗରେ ଝାଡ଼ବତୀକୁ ସଜାଡ଼ି ଦେଉଛନ୍ତି। ଇଏ ପିତ୍ତଳରେ ତିଆରି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଦୃଶ୍ୟ। ଇଏ ଜଣେ ମହିମା ଭକ୍ତ। ଇଏ ଦକ୍ଷିଣ ଦିଗରେ ଇଏ ଦୃଶ୍ୟ। ପ୍ରତ୍ୟେକ ଦିଗରେ ଝାଡ଼ବତୀ ଲାଗିବ, କିନ୍ତୁ ପଶ୍ଚିମ ଦିଗରେ 21ଟି ଝାଡ଼ବତୀ ଲାଗିବ। ଦେଖନ୍ତୁ, ମନ୍ଦିରରେ ନୀତି ଦାୟିତ୍ୱରେ ବର୍ତ୍ତମାନ ନୀତି କରୁଛନ୍ତି ଏବଂ ଇଏ ହେଲେ ଦୁଷ୍ମନ୍ତ ବାବା, ନୀତି ଦାୟିତ୍ୱରେ ଅଛନ୍ତି। ମନ୍ଦିର ପରିସରରେ ଯେଉଁ ଦୀପ ଗୁଡ଼ିକ ଲାଗିଛି, ସେଠି ଘିଅ ଢାଳୁଥିବାର ଇଏ ଦୃଶ୍ୟ। ମନ୍ଦିର ଭିତରେ ବି ବନ୍ଧୁମାନେ ଦେଖନ୍ତୁ ଦୀପ ଲାଗିଛି, ଦୁଷ୍ମନ୍ତ ବାବା ଘିଅ ଢାଳୁଛନ୍ତି। ଚାଲନ୍ତୁ ମହିମା ଗାଦି ସନ୍ଧ୍ୟା ସମୟର ନୀତି ଦେଖିବା। ଗୁରୁ ମହିମା ଅଲେଖ।
ବନ୍ଧୁମାନେ, ନୀତି ସରିଗଲା। ଏବେ ସମସ୍ତ ବାବାମାନେ ବାହାରକୁ ଯାଇ ପଶ୍ଚିମ ଦିଗକୁ ମୁଖ କରି ମହିମା ସ୍ୱାମୀଙ୍କ ଉଦ୍ଦେଶ୍ୟରେ ବିଭୁ ପ୍ରାର୍ଥନା କରିବେ। ଇଏ ହେଲା ଦେଖନ୍ତୁ ବନ୍ଧୁମାନେ, ବାବାମାନେ ବାହାରକୁ ଆସିଲେଣି। କେତେ ଭକ୍ତ ଦେଖନ୍ତୁ ଚାରିଆଡ଼ୁ ଆସିଲେଣି। ଚାଲନ୍ତୁ, କିପରି ମହିମା ସ୍ୱାମୀଙ୍କ ଉଦ୍ଦେଶ୍ୟରେ ସମସ୍ତ ବାବାମାନେ ଏକତ୍ରିତ ହେଇ ବିଭୁ ପ୍ରାର୍ଥନା କରନ୍ତି ଦେଖିବା। ବନ୍ଧୁମାନେ, ଦେଖନ୍ତୁ, ପ୍ରଥମେ ବକଳଧାରୀ ବାବା ଏବଂ ତାଙ୍କ ପଛରେ ଆଡ଼ବନ୍ଧ ପାଇଥିବା ବାବା ଏବଂ ତାଙ୍କ ପଛରେ ଦାସ ବାବା। ଦେଖନ୍ତୁ ବନ୍ଧୁମାନେ, କେତେ ଭକ୍ତ ସବୁ ଆସିଲେଣି। ବନ୍ଧୁମାନେ, ବିଭୁ ପ୍ରାର୍ଥନା ସରିଗଲା ଏବଂ ସମସ୍ତ ବାବାମାନେ ନିଜ ନିଜ ଭିତରେ ପ୍ରଣାମ ହେଇ, ବକଳଧାରୀ ବାବା ଯେଉଁମାନେ ଅଛନ୍ତି ମୁଖ୍ୟ ବାବା, ତାଙ୍କୁ ପ୍ରଣାମ କରି ଏଇଠି କିଛି ସମୟ ମଧ୍ୟରେ ଆରମ୍ଭ ହେଇଯିବ ବେଢ଼ା ପରିକ୍ରମା ଭଜନ। ଏବଂ ମୁଖ୍ୟ ବାବା ଯେଉଁମାନେ ଅଛନ୍ତି ନୀତି ଦାୟିତ୍ୱରେ, ସେମାନେ ମନ୍ଦିର ଭିତରକୁ ଯାଇ ଆଉ ଥରେ ଚାମର ଆଳତି କରିବେ। ଦେଖିବା, ଦେଖନ୍ତୁ, ବାହାରେ ବେଢ଼ା ପରିକ୍ରମା ଭଜନ ଆରମ୍ଭ ହେଇଗଲାଣି ଏବଂ ମନ୍ଦିର ଭିତରକୁ ଯିବା ଦେଖିବା। ଏବଂ ଏଇଠି ଦେଖନ୍ତୁ ବନ୍ଧୁମାନେ, ବାହାରେ ଚାଲିଛି କେତେ ସୁନ୍ଦର ଭାବରେ ବେଢ଼ା ପରିକ୍ରମା ଭଜନ। ଗୁରୁ ଗାଦି, ମହିମା ଗାଦି ବା ଏଠି ଦେଖନ୍ତୁ, ମନ୍ଦିର ଭିତରେ ପୁନର୍ବାର ପୁଣି ଥରେ ସେ ଶେଷ ଚାମର ଆଳତି ଯେଉଁଟା କହୁଛନ୍ତି, ଏଇ ଚାମର ଆଳତି ଆଉ ଥରେ ହେଇକିରି ତାପରେ ମନ୍ଦିରର ଫାଟକ ପଡ଼ିବ। ଦେଖନ୍ତୁ, ମନ୍ଦିର ଭିତରେ ତିନି ଜଣ ତିନି ମୂର୍ତ୍ତି ବାବା ଚାମର ଆଳତି କରୁଛନ୍ତି। ଏଇ ଆଳତି ସରିଗଲା ପରେ ଏ ବର୍ତ୍ତମାନ ଯେଉଁ ମନ୍ଦିରଟି ଫିଟିଥିଲା, ମହିମା ଗାଦି ମୁଖ୍ୟ ଦ୍ୱାରଟି, ଆକୁ ବନ୍ଦ କରାଯିବ। ଏ ନୀତି ଆଜି ପାଇଁ ସରିବ। ତାପରେ ବାହାରେ ବେଢ଼ା ପରିକ୍ରମା ଭଜନ ହେବ ଏବଂ ବାହାରେ ଯେଉଁ ଝାଡ଼ବତୀ ଗୁଡ଼ିକ ଲାଗିଛି, ସେଠି ଝାଡ଼ ପ୍ରଜ୍ୱଳନ କରାଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ନୀତି ସରିଗଲା। ବାହାରେ ବେଢ଼ା ପରିକ୍ରମା ଭଜନ ଚାଲିଛି। ଦେଖନ୍ତୁ, ନୀତି ପାଇଁ ବ୍ୟବହାର୍ଯ୍ୟ ଯେଉଁ ଗରା ଗୁଡ଼ିକ ଥିଲା, ତାକୁ ନେଇକରି ଦୁଷ୍ମନ୍ତ ବାବା ଯାଉଛନ୍ତି ଏବଂ ଆଉ ଜଣେ ବାବା ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ବନମାଳୀ ବାବା ଗଲେ ଏ ମହିମା ସ୍ୱାମୀଙ୍କ ମୁଖ୍ୟ ସମାଧି ପୀଠ ବା ମହିମା ଗାଦି ମୁଖ୍ୟ ଫାଟକଟିକୁ ବନ୍ଦ କଲେ। ଆଜି ପାଇଁ ନୀତି ସରିଗଲା। ପୁନର୍ବାର ପୁଣି କାଲି ରାତି 2ଟା ଠାରୁ ଏଇଠି ପୁଣି ନୀତି ଆରମ୍ଭ ହେଇଯିବ। ରାତି 2ଟା 2:30 ବେଳଠାରୁ ପୁନର୍ବାର ପୁଣି ଯେମିତି ନୀତି ହୁଏ, ସେମିତି ପୁଣି ଆରମ୍ଭ ହେଇଯିବ। ଦେଖନ୍ତୁ, ବନମାଳୀ ବାବା ମହିମା ଗାଦିର ମୁଖ୍ୟ କବାଟ ବନ୍ଦ କରି ଆସିଲେ ଏବଂ କରିସାରିଲା ପରେ ବି ଏମିତି ଆଉଥରେ ତାର ନିୟମ ଅଛି, ଝାଡ଼ୁ କରାଯାଏ ମନ୍ଦିରକୁ ପୁନର୍ବାର ପୁଣି ତା ଚାରିପଟ ଆଉଥରେ ଏମିତି ଝାଡ଼ୁ କରାଯାଏ। ବନମାଳୀ ବାବା ଝାଡ଼ୁ କରୁଥିବାର ଇଏ ଦୃଶ୍ୟ। ବାହାରେ ବେଢ଼ା ପରିକ୍ରମା ଭଜନ ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦୁଇ ହାତରେ ନଡ଼ିଆରେ ନିର୍ମିତ ନଡ଼ିଆ ଝାଡ଼ୁ, ନଡ଼ିଆ ଯେଉଁ ବାହୁଙ୍ଗାରେ ନିର୍ମିତ ନଡ଼ିଆ ଝାଡ଼ୁ ଧରି ମନ୍ଦିର ସଫା କରୁଥିବାର ଇଏ ଦୃଶ୍ୟ, ମନ୍ଦିର ଝାଡ଼ୁ କରୁଥିବାର ଏ ଦୃଶ୍ୟ। ସରିଗଲା, ମନ୍ଦିର ଝାଡ଼ୁ ସରିଗଲା। ବର୍ତ୍ତମାନ ଆଜି ପାଇଁ ସନ୍ଧ୍ୟା ନୀତି ସରିଗଲା। ବର୍ତ୍ତମାନ ବାହାରେ ଝାଡ଼ବତୀ ଜଳିବ, ଦେଖିବା। ଦେଖନ୍ତୁ, ଚାଲନ୍ତୁ ବନ୍ଧୁମାନେ, ବେଢ଼ା ପରିକ୍ରମା ଭଜନ ଦେଖିବା।
ଭୁବନେଶ୍ୱର ଆଜି ମିଟିଂ ଥିଲା।
ଯାଇନି।
ଏବେ ମିଟିଂ ସରିଲା, ଏବେ ଲାଗିବ।
ଲାଗିବ ଝାଡ଼ ଲାଗିଲାଣି।
ବନ୍ଧୁମାନେ, ଇଏ ହେଲା ପଶ୍ଚିମ ଦିଗର ଦୃଶ୍ୟ, ମହିମା ଗାଦିର ଇଏ ପଶ୍ଚିମ ଦିଗ। ଦେଖନ୍ତୁ, 21ଟି ଝାଡ଼ବତୀ ପ୍ରଜ୍ୱଳନ କରୁଛନ୍ତି ଦୁଷ୍ମନ୍ତ ବାବା। ଏଠି ଚାଲନ୍ତୁ ଯିବା, ଦେଖିବା କେତେ ଭକ୍ତ ସବୁ। ଦେଖନ୍ତୁ ବନ୍ଧୁମାନେ, ଆସି ଛିଡ଼ା ହେଇଗଲେଣି। ଚାଲନ୍ତୁ ଦେଖିବା କିପରି କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ମହିମା ଗାଦୀରେ କିପରି ଝାଡ଼ବତୀ ପ୍ରଜ୍ୱଳନ କରାଯାଏ। ଆଜି 21ଟି ଝାଡ଼ବତୀ ଲାଗିବ। ଏଇ ବର୍ତ୍ତମାନ ସମୟ 5:30 ପାଖାପାଖି। ସନ୍ଧ୍ୟା 6ଟା 6:30 ବେଳକୁ ଆହୁରି ଭିଡ଼ ଏଇଟାରେ ଆରମ୍ଭ ହେଇଯିବ। ବହୁତ ଭକ୍ତ ଆଜି ଆସିବାର ସମ୍ଭାବନା ଅଛି, କାରଣ ସମସ୍ତେ ପ୍ରାୟ ଜାଣନ୍ତି ଏଇ ତିନୋଟି ଚତୁର୍ଦ୍ଦଶୀ ମୁଖ୍ୟ ଚତୁର୍ଦ୍ଦଶୀ। ଦେଖନ୍ତୁ, ଦୁଷ୍ମନ୍ତ ବାବା ମାଟିରେ, ମାଟି ସରାରେ ନିର୍ମିତ ଦୀପଗୁଡ଼ିକ କେତେ ସୁନ୍ଦର ଭାବରେ ଝାଡ଼ବତୀରେ ଏଇ ଯେଉଁ ଗୋଟେ ଷଣ୍ଡୁଆସି ଟାଇପ୍ର ଗୋଟେ ଲୁହାରେ ଧରି ତାପରେ ରଖୁଛନ୍ତି। ମାଟି ପାତ୍ରରେ ନିର୍ମିତ ଯେଉଁ ସରା, ସେଇଥିରେ ଝାଡ଼ବତୀ ଗୁଡ଼ିକ ଲାଗିଛି। ପିତ୍ତଳର ନିର୍ମିତ କେତେ ସୁନ୍ଦର ଭାବରେ ଇଏ ଝାଡ଼ବତୀ ଦୁଷ୍ମନ୍ତ ବାବା। ଇଏ ହେଲା 21ଟି ଝାଡ଼ବତୀ, ମାନେ ଏଇ ଯେଉଁ ଚାରିପଟେ 21ଟି ଦୀପ ଏଇଟାରେ ଜଳିବ, ବତୀ ଜଳିବ। ବାକି ଆଉ ଚତୁର୍ଦିଗରେ ମଧ୍ୟ ଝାଡ଼ବତୀ ଲାଗିବ, କିନ୍ତୁ ପଶ୍ଚିମ ଦିଗରେ ଯେଉଁ ଝାଡ଼ବତୀ ଲାଗିବ ସେ ଟିକେ ବଡ଼।
ହଁ, ସେଇ ବାଟେ।
ଦେଖନ୍ତୁ ବନ୍ଧୁମାନେ, ସମ୍ପୂର୍ଣ୍ଣ 21ଟି ବତି ଲାଗି ସାରିଲାଣି। ଚତୁଃପାର୍ଶ୍ୱରେ ବି ଏମିତି ବତି ଲାଗିଗଲାଣି। ଇଏ ହେଲା ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମହିମା ଗାଦି। ଆଉ 2 ମାସ ପରେ ଏଇଠାରେ ମାଘ ମେଳା ଅନୁଷ୍ଠିତ ହେବ ଫେବୃଆରୀ 23ରେ। ଆଜି କାର୍ତ୍ତିକ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀର ଇଏ ତିଥି। କେତେ ବନ୍ଧୁମାନେ ଦେଖନ୍ତୁ, କେତେ ଭିଡ଼ ଆରମ୍ଭ ହେଇଗଲାଣି ଆସ୍ତେ ଆସ୍ତେ। ଏଇଠି 21ଟି ବତି ଲାଗି ସାରିଲାଣି। ଇଏ ହେଲା ପଶ୍ଚିମ ଦିଗର ଦୃଶ୍ୟ। ଉପରେ ଛିଡ଼ା ହେଇଛନ୍ତି ଦୁଷ୍ମନ୍ତ ବାବା, ତଳେ ବନମାଳୀ ବାବା। କେତେ ଭକ୍ତ ବନ୍ଧୁମାନେ ଦେଖନ୍ତୁ, ଭଜନ କରି ବେଢ଼ା ପରିକ୍ରମା ଭଜନ ମଧ୍ୟ ସରିଗଲା। ଆଉ ଥରେ ବେଢ଼ା ପରିକ୍ରମା ଭଜନ କିଛି ସମୟ ମଧ୍ୟରେ ଆଉ ଥରେ ଆମେ ଆଉ ଥରେ ଦେଖିବା। ନେକ୍ସଟ ଭିଡ଼ିଓରେ ଆପଣମାନେ ଆଉ ଥରେ ବେଢ଼ା ପରିକ୍ରମା ଭଜନ ଦେଖିବେ। ଦେଖନ୍ତୁ, ଦୁଷ୍ମନ୍ତ ବାବା କେତେ ସୁନ୍ଦର ଭାବରେ ଗୋଟେ ଡଙ୍କିରେ ଘୃତାହୁତି କରୁଥିବାର ଏ ଦୃଶ୍ୟ। ଘିଅଟିକୁ ନେଇ ଏଇ ଯେଉଁ ବତି ଗୁଡ଼ିକ ଲାଗିଛି, ବତିରେ ଢାଳୁଛନ୍ତି। ଆ ପର ଭିଡ଼ିଓରେ ଆପଣମାନେ ଦେଖିବେ ପାର୍ଟ 2ରେ ବେଢ଼ା ପରିକ୍ରମା ଭଜନ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ କିପରି କରାଯାଏ, କେତେ ଭକ୍ତ ସବୁ ଅଛନ୍ତି।
ବନମାଳୀ ବାବା ଭଜନ ଗାଇବେ। ସମ୍ପୂର୍ଣ୍ଣ ଦେଖିବା, ସେକେଣ୍ଡ ପାର୍ଟକୁ ଅପେକ୍ଷା କରନ୍ତୁ। ବନ୍ଧୁମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଗୁରୁ ମହିମା ଅଲେଖ। ବନ୍ଧୁମାନେ, ମହିମା ସ୍ୱାମୀଙ୍କ ପାଇଁ ନିର୍ଦ୍ଦିଷ୍ଟ କିଛି ଜିନିଷ ବା କିଛି ବସ୍ତୁ ଯେଉଁଟା ବ୍ୟବହାର କରାଯାଉଥିଲା ଚତୁର୍ଦ୍ଦଶୀ ତିଥିରେ, ତାକୁ ଦେଖିବା। ଏଇ ଦେଖନ୍ତୁ, ନାଲି କପଡ଼ାରେ ଗୁଡ଼ା ହେଇଛି। ଏଇ ବସ୍ତୁ ଗୁଡ଼ିକ ସବୁ ନୀତିରେ ଯେଉଁ ବ୍ୟବହାର କରାଯାଉଥିଲା ମହିମା ସ୍ୱାମୀଙ୍କ ଉଦ୍ଦେଶ୍ୟରେ, ତାକୁ ଜଣେ ବାବା ନେଇ ଯାଉଥିବାର ଇଏ ଦୃଶ୍ୟ। ଗୁରୁ ମହିମା ଅଲେଖ।